Hello friends, Jay Jagannath. Welcome back to Chinu with family vlog. Door ବନ୍ଦ କରି ମୁଁ କଥା ହେଉଛି। ଏଠି ବ୍ଲଗ୍ ବନେଇବା ମୋ ପାଇଁ ଟିକେ ଡିଫିକଲ୍ଟ, ଟିକେ ନାହିଁ, ବହୁତ ଡିଫିକଲ୍ଟ। ତ ସେଥିପାଇଁକା ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ଆଜି ମୋ ଝିଆରୀର ବାହାଘର, ତ ଏବେ ମୋତେ ଡାକିଛନ୍ତି ତାଙ୍କ ମା'। ମୁଁ ଏବେ ଯାଉଛି ତାଙ୍କ ଘରକୁ। ସକାଳୁ ତ କେତେ କ'ଣ ସରିଲାଣି, କିନ୍ତୁ ସବୁ ତ କରିପାରିବିନି। ତଥାପି ଏଇଠୁ ମୋର ଷ୍ଟାର୍ଟ ହେଲା ତା ବାହାଘର ବ୍ଲଗ୍। ତ ମୁଁ ଏବେ ରେଡ଼ି ହେଇସାରିଲି। ଏବେ ପାଣି ତୋଳିବା ପାଇଁ ଯିବେ। ତ ମୁଁ ଏଇ ଶାଢ଼ୀଟା ଆଣିଥିଲି ଆଜି ପିନ୍ଧିବା ପାଇଁକା। ଏପଟେ ଆପଣମାନେ ଦେଖିଥିବେ ମୋର ଏଇଟା ଆନିଭର୍ସରୀ, ନା ନା, ଏଇଟା ମୋ ସାବିତ୍ରୀ ଶାଢ଼ୀ। ସେପଟେ କୁହୁର କ୍ଲାସ୍ ହେଉଛି, ପଛକୁ ପଳେଇବା ଟିକେ। କୁହୁର କ୍ଲାସ୍ ହେଉଛି। ଆଉ ଏବେ ହେଲା 9:30। ତ ଏବେ ମୁଁ ତାଙ୍କ ଘରକୁ ଯାଉଛି। ତାପରେ ଦେଖିବା, ଆଉ ଗୋଟେ ଶାଢ଼ୀ ବାହାଘରକୁ ପିନ୍ଧିବି। ଏଇଟା କେବଳ ଏବେ କଟନ୍ଟା ଆଣିଛି। ଗାଁରେ ବହୁତ ଗରମ, ତ ଟିକେ କଟନ୍ଟା ଆଣିଛି ଏବେ ମନ୍ଦିର ଫନ୍ଦିର ଯିବା ପାଇଁକା ଏଇଟା ପିନ୍ଧିବା ପାଇଁ। କିନ୍ତୁ ମୋ ବୋଉ ଆଉ ମୋ ମଝିଆଣୀ ଭଉଣୀ କହୁଛନ୍ତି, ଏଇ ଶାଢ଼ୀ କାହିଁ ପିନ୍ଧିବୁ, ଭଲ ଶାଢ଼ୀ ପିନ୍ଧି। ଆରେ ଏତେ ତ ମୁଁ ଆଣିବି କେମିତି? ଆଣିଥିଲେ ହେଇଥାନ୍ତା, ହେଲେ ମୁଁ ଆଣିଥିଲି କଟନ୍ ପିନ୍ଧିବା ପାଇଁକା ସକାଳେ। ଆଉ ମୋ ବାହାଘର ପରେ ରିସେଣ୍ଟ ଏଇ ବାହାଘରଟା ହେଉଛି, ଯେଉଁଟାକି ମୁଁ ତ ବାହାଘରରେ ଏତେ ରୀତି ରିବାଜ ବି ଜାଣିନି। ତ ଚାଲନ୍ତୁ, ମୁଁ କଥା ବି ପରେ। ତାଙ୍କ ମାଆ ଡାକିଛନ୍ତି, ମୁଁ ଯାଉଛି। ମାନେ ମୋ ସେ ଯା ଡାକିଛନ୍ତି, ମୁଁ ଯାଉଛି, କଥା ହେଇକି ଆସେ। ତ ମୋତେ ଡାକିଥିଲେ ଅଳତା ଲଗେଇବା ପାଇଁକା। ମୁଁ ଆସିକିରି ଦେଖିଲା ବେଳକୁ ଅଳତା ଲଗାହେବ, ଡାକୁଛନ୍ତି ବୋଲି। ତ ଏଠି ଲାଇନ୍ ଲାଗିଛି ଅଳତା ଲଗେଇବା ପାଇଁ। ବହୁତ ଜଣ ମାନେ ଏଠି ଅଳତା ଲଗେଇବୁ ଆମେ। ଲଗେଇ ସାରିଲେଣି, ସକାଳଠୁ ଚାଲିଛି ଏଇ ପର୍ବ ଅଳତା ଲଗା ଲଗି। ତ ଜଣେ ଆସନ୍ତି ନା ମ୍ୟାରେଜ୍ ଫଙ୍କସନ୍ ମାନଙ୍କରେ, ନଖ କାଟିଦେବେ, ଅଳତା ଲଗେଇଦେବେ ପୁରା ସମସ୍ତଙ୍କୁ। ତ ଲାଇନ୍ ବାଇ ଲାଇନ୍ ଆମେ ପାଖାପାଖି 30 ଜଣ, 30ରୁ ଅଧିକା ଏବେ ଅଳତା ଲଗେଇଛନ୍ତି। ଇଏ ଯିଏ ସିଏ ଲଗାଉଛନ୍ତି, ସେ ହେଲେ ମୋ ଜଣେ ଯା, ମାନେ ମୋର ତଳେ ହେବେ। ଆମ ଦୁଇ ଜଣଙ୍କ ମ୍ୟାରେଜ୍ ଏକା ଟାଇମ୍ ପାଖାପାଖି ହେଇଥିଲା, ମାନେ 4-5 ଦିନ ଡିଫରେଣ୍ଟରେ। ତ ସମସ୍ତେ ଲଗେଇ ସାରିଲା ପରେ ମୋର ଟାଇମ୍ ଆସିଗଲା। ଆଉ ବହୁତ ହି ମାନେ ବଢ଼ିଆ ଏକ୍ସାଇଟମେଣ୍ଟ ଲାଗିଲା, ଯେହେତୁ ଗୋଟେ ମ୍ୟାରେଜ୍କୁ ଆସିଛି, ଆଟେଣ୍ଡ କରିଛି, ପୁଣି ସେ ନିଜର, ସେଥିପାଇଁକା ବହୁତ ହି ଖୁସି ଲାଗୁଥିଲା, ଏକ୍ସାଇଟମେଣ୍ଟ ଥିଲି। ମୋ ବାହାଘର ପରେ ପରେ ମୁଁ ଗୋଟେ ସାୟଦ ଦେଖିଛି, ବାହାଘର ଦେଖିଛି ମୋ ଶାଶୁ ଘରେ। ଇଏ ହେଲା ସେକେଣ୍ଡରେ ଦେଖୁଛି। ଆଉ ଯାହାଟାକି ମାନେ ନିଜେ ରହିବାର, ଏଥିରେ ନିଜର ନିଜର ଲାଗୁଥିଲା। ଆଉ ତ ଦେଖନ୍ତୁ ଆଗକୁ ବହୁତ ଏନ୍ଜୟ। ତ ଫ୍ରେଣ୍ଡସ୍, ମୁଁ ଆସି କଣରେ ବସିକିରି ବ୍ଲଗ୍ କରୁଛି, କାହିଁକିନା ଘାଉ ଘାଉ ଫ୍ୟାନ୍ ଲାଗିଛି। ତ ଫ୍ରେଣ୍ଡସ୍, ମୋ ଉପରେ ନା ଝିଆରୀକୁ ମେକଅପ୍ କରିବାର ଦାୟିତ୍ୱ, ମାନେ ଭୁବନେଶ୍ୱରରୁ ଥିଲାବେଳୁ ସେ ତାଙ୍କ ମା ମୋତେ କହିଦେଇଥିଲେ, ଝିଅ ବି କହିଥିଲା ଯେ ତମେ ସାନ ଆସିବ, ମେକଅପ୍ କରିଦେବ। ତ ମୁଁ ପୁରା 3-4 ଦିନ ହେଲାଣି ମୋତେ ମାନେ ପୁରା ନର୍ଭସ୍। ମୁଁ କ'ଣ ମୋର ନିଜର ଗୋଟେ ହେଇଯାଏ ଗୋଟେ ମ୍ୟାରେଜ୍ ଟାଇପ୍ର ମେକଅପ୍। ମୁଁ ପୁରା ଛାନିଆ ଛାନିଆ ଛାନିଆରେ ଯାଉଛି। ମୁଁ ସବୁ ଜିନିଷ ମୋରି ମେକଅପ୍ ସାମାନ ସବୁ ଧରିକି ଆସିଥିଲି ସେଠୁ। ଯାଉଛି, କ'ଣ କେମିତିଆ କରିବି ମୋ ଆଇଡ଼ିଆ ନାହିଁ। ଯେମିତି ଯାହା ଗାରେଇ ଦେବି, ତାପରେ ମାଡ଼ ଗାଳି ସୁଦା ଖାଇବି। ଆଉ ଚାଲନ୍ତୁ, ମେକଅପ୍ କରିଦେଇ ଆସେ। ଅଳତା ଲଗେଇକି ଆସିଲି, ଏବେ ମେକଅପ୍ କରିଦେବି। ତାପରେ ପାଣି ତୋଳା ଯିବୁ, ମନ୍ଦିର ଯିବା। ତ ପାଣି ତୋଳା ଏବେ ଯାକେ ଯାଇନୁ। ତ କହିଥିଲି ବୋଧେ ସକାଳେ। କ'ଣ କେମିତି ବ୍ଲଗ୍ ହେବ ମୁଁ ଜାଣିନି। ତ ମୁଁ ଯାଉଛି, ଚାଲନ୍ତୁ ଆସିବା।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਣਕੇ।
मेरे दिल के लिफाफे में तेरा खत है जानिया, नाचीज ने कैसे पाली जन्नत ये जानिया वे।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਣਕੇ, ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
मैं जितना तुम्हें देखूं,
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
तुझे कितना चाहे और हम।
मैं जितना तुम्हें सोचूं, दिल ये ना भरे। इन आंखों में छलकता है मेरा प्यार, तेरा प्यार। बुलावे तुझे यारे अज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा, तू समझ ले।
ਚੈਨ ਮੇਰਾ ਲੈ ਗਈ ਆ, ਦਿਲ ਵਿੱਚ ਬਹਿ ਗਈ ਆ, ਬੁੱਲੀਆਂ ਤੇ ਚੁੱਪ ਉਹਦੀ ਸਭ ਕੁਝ ਕਹਿ ਗਈ ਆ। ਅੱਖੀਆਂ ਨਾਲ ਗੋਲੀ ਮਾਰਦੀ ਆ, ਅੰਦਰੋਂ ਪਿਆਰ ਵੀ ਕਰਦੀ ਆ। ਅੱਖੀਆਂ ਨਾਲ ਗੋਲੀ ਮਾਰਦੀ ਆ, ਅੰਦਰੋਂ ਪਿਆਰ ਵੀ ਕਰਦੀ ਆ। ਮੇਰੇ ਸੋਹਣਿਆ ਸੋਹਣਿਆ।
मेरे दिल के लिफाफे में।
ଗୀତ ଟିକେ ଗାଇଦିଅ।
ଆଜି ମୋ ବାହାଘର, ମୁଁ ଆଜି ଯାହା ମୋ ବାହାଘର ଯାହା ଫାଟୁଛି ଫାଟୁ।
ଖାଲି ସେ ଗୋଟାଏ ପୋଜ, ଆଉ କିଛି ଶିଖିନୁ? ଟିକେ ଜଷ୍ଟ ଏମିତି ତେଢେଇକିରି।
ତମେ
ତମେ ଟିକେ ଶିଖେଇ ଦେଲ।
ହେଇଯିବ।
ହେଲା।
ହଁ।
ଟେକିବ କିଏ? ତମେ ଜଣେ ଟେକି ପାରିବ? ଏପଟ କାନ୍ଧ ଜଣେ ଧର, ସେପଟ କାନ୍ଧ ଜଣେ ଧର, ହେଲା। ନ ଟେକି ପାରିଲେ ଆମେ ଅଛୁ ଆଉ।
ମୁଁ ଆଜି କ୍ୟାମେରା ଉଠ ଉଠ ଇଆଡ଼କୁ। ଭିତରେ ଆସ। ସନି ସନି। ରାଜା ରାଜା, ମୁଁ ଆଜି କ୍ୟାମେରା ନେଇ ଯାଇଛି। ହଁ, ଉଠା।
ୟୁଟ୍ୟୁବରେ ଆସିବନି ତ? ଭାଉଜଙ୍କ ଭିଡ଼ିଓରେ ଆସିବନି ତ? ନେଟ୍ ତାହେଲେ ସେପଟେ ଦେଖା। ଏଇଟା ସମୁଦି ଆସିଛନ୍ତି, ସାନ ସମୁଦି। ସେ ଲୋକଙ୍କୁ ବସନା, ଖାଇବା ପିଇବା ଦଉନା, ଆସୁନା ଲୋକ।
ଏଇଟା ମୋବାଇଲ ବା। ହଁ।
ଆରେ ବିଦ୍ୟା ମାଇଲ।
ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ଖାଲି ଠିଆ ହବ।
ଗୋଟା କର ସାଇଜ ଟିକେ କରିଦେଇଛୁ। ସାଇଜ ମୁଁ କେମିତି କରିଥିଲି, ଫେଣ୍ଟାଟା ଆସି କୋଉଠି ଚାଲିଛି?
ତ ଫ୍ରେଣ୍ଡସ୍, ଆମେ ଏବେ ବାହାଘରକୁ ଯିବୁ। ସବୁ ମାନେ ସକାଳର ଯାହା ସବୁ ମେକଅପ୍ ପଟା ଯାହା ଯାହା ସବୁ ଦେଖେଇଦେଲି ଆପଣମାନଙ୍କୁ। ଏବେ ଆମେ ବାହାଘରକୁ ଯାଉଛୁ, ମନ୍ଦିରରେ ବାହାଘର ହେବ, ତ ସେଇ ମନ୍ଦିରକୁ ଆମେ ଯିବୁ। ଏମିତି ମୋ ବଡ଼ ଯା ଆଉ ମୁଁ, ଆମେ ଜଣେ ରେଡ଼ି ହେଇଥିଲୁ। ସେଠି ରେଡ଼ି ହେଲୁ, ଶାଢ଼ୀ ଠିକ୍ ସେ ହେଲାନି, ପୁଣି ଏଠି ଆସି ପିନ୍ଧିଲୁ। ସେଠି ରେଡ଼ି ହେଇ ପଡ଼ିଲୁ, ପୁଣି ଏଠି ଆସି ଶାଢ଼ୀ ଖୋଲିକି ଆଉ ଥରେ ପିନ୍ଧିଲୁ। ତ ଶାଢ଼ୀଟା ମୋର ଏଇ ଶାଢ଼ୀଟା ଭାରି ହେଭି, ଠିକ୍ ସେ ପଡ଼ୁନି। ତ ଆମେ ଦୁଇ ଜଣ କେମିତି ଲାଗୁଛୁ କହିବେ। ଆଉ ସେ ତ ବେଶୀ ସଜ ହୁଅନ୍ତିନି, ମୋତେ କହୁଛନ୍ତି ତୁ ଯେମିତି ସଜ ହେଇଛୁ ବରଯାତ୍ରୀ ତୁ ଆଇଛୁ। ତ ମୁଁ ତ ହେବି ଆଉ ଇଚ୍ଛା ଥିଲା, ଆଉ ଫାଷ୍ଟ ଝିଆରୀ ବାହା ହେଉଛି ଆଉ ନା କ'ଣ ମା? ଫାଷ୍ଟ ଝିଆରୀ ବାହା ହେଉଛି, ଯାହାହେଲେ ବି ମୋ ନିଜ ଝିଆରୀ ନା। ବୈଶାଖୀ ଯେମିତି ସେ ସେମିତି, ଆଉ ବୈଶାଖୀ ଟିକେ ବେଶୀ ଆଉ ଏଇଆ। ଆଉ ଆମେ କେମିତି ଲାଗୁଛୁ ଆମେ ଦୁଇ ଜଣ କହିଦେବେ, ବଡ଼ ଯା ସାନ ଯା। ଚାଲ ଯିବା ବାହାଘର।
ବାହାନ ଝିଅ ବାହାନ ଓಂ ଦନ୍ତେ ହୁଳୁହୁଳି ଦିଅ। ଓಂ ଦନ୍ତେ ଦେବୀ ରୁନ୍ଧତି ଜାମ୍ବବତ୍ୟା। ଦଉନାହାନ୍ତି। ହଁ ଆଉ କାମ ପାଇଲା ଶାଢ଼ୀ ପିନ୍ଧି ସବୁ। ଶାଢ଼ୀ ନବୁନି? ତୋର ଖୋଲେ ନାହିଁ, ଯା ଯା ପଳା। ଓಂ।
ଫଟୋ ମାରିଛି। ଫଟୋ କରୁଛୁ।
ଆଉ ଖାଇଦବୁ।
ହୁଳହୁଳି ଦିଅ। ଓମ୍ ସିନ୍ଦୁରେବ ପ୍ରାଥନେଷୁ ପଇସାଟା।
ସେ ସାତ ଥର, ଇଏ ସାତ ଥର। ହଁ, ଚଳିବ ଚଳିବ।